ପର୍ଯ୍ୟାୟରେ ଚାରିଟି ଲୋକସଭା ଓ 28ଟି ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ପୋଲିସ ଡିଜି ବିଜୟ କୁମାର ଶର୍ମା ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଫୋକସ୍ରେ ରହିଛି ମାଓ ଅଧ୍ୟୁଷିତ ଜିଲ୍ଲା ଓ ସମ୍ବେଦନଶୀଳ ବୁଥ୍।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଥିଲେ ଗୁଇନ୍ଦା ଡିଜି, ଏଡିଜି ଅପରେସନଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଫୋକସ୍ରେ ରହିଛି ମାଓ ଅଧ୍ୟୁଷିତ ଅଞ୍ଚଳ ଓ ସମ୍ବେଦନଶୀଳ ବୁଥ୍। ପ୍ରତି ବୁଥ୍ରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବାକୁ ଗୁରୁତ୍ୱ ଦିଆଯାଇଛି। ସମ୍ବେଦନଶୀଳ ବୁଥ୍ରେ ବନ୍ଧୁକଧାରୀ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରାଯିବ। ଏସବୁ ସ୍ଥାନରେ ତଦାରଖ କରିବେ ବରିଷ୍ଠ ପୋଲିସ ଅଧିକାରୀ।
ପ୍ରଥମ ଫେଜ୍ର ଇଲେକ୍ସନ୍ 11 ତାରିଖ ଦିନ ହେବ। ମୁଖ୍ୟତଃ ସାଦର୍ନ ଓଡ଼ିଶାରେ ହେବ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ହେବ। ନିଶ୍ଚିତ ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ ଇଲେକ୍ସନ୍ କମିଶନର ଯାହା ଇନଷ୍ଟ୍ରକ୍ସନ୍ସ ଅଛି ଏବଂ ଯାହା ଅନ୍ୟାନ୍ୟ ରେଗୁଲେସନ୍ ମାଧ୍ୟମରେ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯାଉଛି। ସିନିୟର ଅଫିସର୍ସ ମାନେ ସୁପରଭାଇଜ କରୁଛନ୍ତି। ଆର୍ମ ପୁଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୁଲିସ ମିଶି ଏ ପୁଲିସ ଆରେଞ୍ଜମେଣ୍ଟଟିକୁ କାର୍ଯ୍ୟକାରୀ କରିବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚାରିଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଗୋଟିଏ ସମ୍ବେଦନଶୀଳ ବୁଥ୍ ଥିବାବେଳେ ନବରଙ୍ଗପୁରରେ ଛଅଟି, ବ୍ରହ୍ମପୁରରେ ଗୋଟିଏ ଓ କୋରାପୁଟରେ ରହିଛି ଛଅଟି ସମ୍ବେଦନଶୀଳ ବୁଥ୍। ସେହିଭଳି ବିଧାନସଭା କ୍ଷେତ୍ରରେ 20ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସମ୍ବେଦନଶୀଳ ବୁଥ୍ରେ ସକାଳ 7ଟାରୁ 4ଟା ଯାଏ ମତଦାନ ହେବ। ଅନ୍ୟ ବୁଥ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ନିଆଯିବ।
Security plan is a confidential document. Safety of forces, ଆମର ଯେଉଁ ଯବାନ ଅଛନ୍ତି, ତାଙ୍କର ସୁରକ୍ଷା ଆମ ପାଇଁ ସର୍ବୋପରି ଅଛି। ଚୁନାव ଯେମିତି ସୁଚାରୁ ରୂପେ ହେବ, ସୁରକ୍ଷିତ ରୂପେ ହେବ, ଭୋଟର ଭାଇ ଭଉଣୀମାନେ ତାଙ୍କର ମତର ପ୍ରୟୋଗ ଶାନ୍ତି ରୂପରେ କରିବେ, ତା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର ଆମେ ସବୁ।
ନିର୍ବାଚନ ପାଇଁ କେନ୍ଦ୍ରରୁ 29 କମ୍ପାନୀ ଫୋର୍ସ ଆସିଛନ୍ତି। ସେମାନଙ୍କୁ ମାଓ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।